କଲେଜ ଛକ ଶିଶୁ ବିଦ୍ୟା ମନ୍ଦିରର ଶତପ୍ରତିଶତ ସଫଳତା। ଶିକ୍ଷାବର୍ଷ 2024-25ରେ ମାଟ୍ରିକ ପରୀକ୍ଷାରେ ଆମ ବିଦ୍ୟାଳୟର ମୋଟ 139 ଜଣ ଛାତ୍ରଛାତ୍ରୀ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ A1 8 ଜଣ, A2 25 ଜଣ, B1 28 ଜଣ, B2 44 ଜଣ, C 22 ଜଣ, D 11 ଜଣ, ଇ ଜଣେ ଗ୍ରେଡ୍ ରଖିଛନ୍ତି। ଏହି ଫଳାଫଳରେ ବିଦ୍ୟାଳୟର ପରିଚାଳନା ସମିତି, ପ୍ରଧାନ ଆଚାର୍ଯ୍ୟ ଆଚାର୍ଯ୍ୟା ଓ ସମସ୍ତ ଅଭିଭାବକ ଭାଇ ଭଉଣୀ ଖୁସି ବ୍ୟକ୍ତ କରିଛନ୍ତି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
ଦେଖନ୍ତୁ, ଚଳିତ ବର୍ଷ 2024-25 ଶିକ୍ଷାବର୍ଷ ଅଛି। ଆଜି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ପରିଚାଳିତ ମେଟ୍ରିକ ପରୀକ୍ଷାର ରେଜଲ୍ଟ ବାହାରିଛି। ତ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, କଟକ, ଏଇ ବର୍ଷ ପରୀକ୍ଷା ଯେଉଁ ପିଲାମାନେ ଦେଇଥିଲେ, ତାର 100% ରେଜଲ୍ଟ କରିଛି। ସେଥିପାଇଁ ଖୁସି ଅଛୁ, ବହୁତ ଖୁସି ଅଛୁ ଯେ ପିଲାମାନେ, ସମସ୍ତ ପିଲା ଭଲ ରେଜଲ୍ଟ କରିଛନ୍ତି। ମୋ ପାଖରେ ବର୍ତ୍ତମାନ 8 ଜଣ ଭାଇ ଭଉଣୀ ଉପସ୍ଥିତ ଅଛନ୍ତି, ଯେଉଁମାନେ କି A1 ପାଇଛନ୍ତି। ତ ପିଲାମାନଙ୍କ ମନ ଖୁସି ଅଛି। ଆଉ ଆମେ ଦୁଇ ଚାରୋଟି ପିଲା ଆମର ନେଇଥାନ୍ତୁ, ପକ୍କା ରଖିଥିଲୁ, ଆଉ ଯିଏକି 539, 538, 537 ଏମିତି ପିଲା ଭିତରେ ଚାରି ପାଞ୍ଚଟି ପିଲା ଅଛନ୍ତି। ଠିକ୍ ଅଛି, ଯାହା ସମୟର ଖେଳ, ତାକୁ ବି କେହି ବଦଳାଇ ପାରିବେ ନାହିଁ।
ଆପଣ
ମୋ ବାବା ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି ଆଉ ମୋତେ ସବୁଦିନ ବିଦ୍ୟାଳୟକୁ ନେବା ଆଣିବା କରନ୍ତି। ମୁଁ ରାତିରେ ଯେବେ ବି ପାଠ ପଢ଼େ, ବାବା ସବୁବେଳେ ଚେଇଁକି ରୁହନ୍ତି ମୋ ପାଇଁ, ଆଉ କାଳେ କେମିତି ନିଦ ନ ଲାଗିଯିବ, ମୁଁ ସେଇଥିପାଇଁ ସେ ଯତ୍ନବାନ।
କେତେ ପରସେଣ୍ଟ ମାର୍କ?
ମୁଁ 95.16% ମାର୍କ ରଖିଛି, 571 ନମ୍ବର।
ତ ନିଶ୍ଚିତ ଅଛି।
ତଥାପି କେତେ ପୁଅ କେତେ ସମୟ ପାଠ ପଢ଼େ ଘରେ, ଆପଣ କେମିତି ପ୍ରୋତ୍ସାହନ କରନ୍ତି?
ସେ ସ୍କୁଲକୁ ଯେତିକି ସମୟ ଆସେ, ତାପରେ ଟ୍ୟୁସନ୍ ଯାଏ। ଆଉ ରାତିରେ ଟ୍ୟୁସନରୁ ଗଲା ପରେ ଘଣ୍ଟେ 2 ଘଣ୍ଟା ପରୀକ୍ଷା ବେଳକୁ ତା ସହିତ ମୁଁ 12ଟା ପର୍ଯ୍ୟନ୍ତ ବି ଅପେକ୍ଷା କରି, କାଳେ ଶୋଇପଡ଼ିବ, ଅନିଦ୍ରା ହୋଇ ତା ପାଖରେ ବସି ରୁହେ, କିଛିଟା ବି ତାକୁ ପଚାରେ। ଏମିତି ମେଡ଼ିକାଲ ଲାଇନରେ ଦେବି ବୋଲି, ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ।
କଣ କହିବେ ଯୋଉ ଏଇ ସ୍କୁଲରେ ଯୋଉ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ
ହଁ, ସମସ୍ତେ, ସବୁ ଗୁରୁଜୀ ଗୁରୁମା, ପ୍ରଧାନ ଶିକ୍ଷକ ସମସ୍ତେ ଏଇ ସଫଳତାର ଶ୍ରେୟ।
ତ କୋଚିଂ ଏଇଠି କରୁଥିଲେ ନା ଅଲଗା ଜାଗାରେ କୋଚିଂ ଦଉଥିଲେ?
ନାଇଁ, ତାଙ୍କର ଗୋଟେ ଗ୍ରୁପ, ଆମର ରଶ୍ମିରଞ୍ଜନ ନାୟକ ସାର୍, ସେ ଗୋଟେ ଗ୍ରୁପ କରିଥିଲେ, ସେଇଠି ତାଙ୍କୁ ଆମେ ଦେଉଥିଲୁ କୋଚିଂ। ଆଉ ବିଶେଷତଃ ତାର ଅତି ପ୍ରିୟ ଗୁରୁମା ଜଣେ ଥିଲେ। ଯେତେବେଳେ ରାତି ଅଧରେ ବି ଫୋନ୍ କଲେ, ସେ ତା ଫୋନ୍କୁ ରିସିଭ୍ କରି ତାଙ୍କର ପ୍ରୋବ୍ଲେମକୁ ସଲ୍ଭ କରନ୍ତି।